ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଗତ ମଙ୍ଗଳବାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଷ୍ଟାଡିୟମ ପରିସର ସଭାକକ୍ଷରେ ଅନୁଷ୍ଠିତ ସ୍ମୃତି ସଭାରେ ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ସଭାପତିତ୍ୱ କରିଥିଲେ। ସମବାୟ ମନ୍ତ୍ରୀ ପ୍ରଦୀପ କୁମାର ବଳସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ପବିତ୍ର ମୋହନ ଦାସ, ବିଜେପି ନେତା ଜଗନ୍ନାଥ ସାମଲ, ଉମେଶ ଚନ୍ଦ୍ର ଜେନା, ମୃତ୍ୟୁଞ୍ଜୟ ମିଶ୍ର, ବିଜେପି ନେତ୍ରୀ ସ୍ମୃତିରେଖା ପହି, ବବିତା ମଲ୍ଲିକ ଓ ସବିତା ମିଶ୍ର ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ରାଜନୈତିକ ଜୀବନର ସ୍ମୃତିଚାରଣ କରିଥିଲେ। ବିଜେପି ନେତା କାହ୍ନୁଚରଣ ଦାସ, ସର୍ବେଶ୍ୱର ବେହୁରା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ରାଜ୍ୟ ଓ ଦେଶ ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କୃଷିମନ୍ତ୍ରୀ ରୂପେ ଓଡ଼ିଶାରେ କୃଷିର ଭିତ୍ତିଭୂମିର ବ୍ୟାପକ ବିକାଶ କରିଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ସେ ଓଡ଼ିଶାରେ କୃଷି ବିଜ୍ଞାନ କେନ୍ଦ୍ରର ପ୍ରତିଷ୍ଠାର ମୁଖ୍ୟ ପୁରୋଧା ଥିଲେ।
ଆମର ଭାରତର କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଯାଜପୁର ଜିଲ୍ଲାସ୍ତରୀୟ ଧର୍ମଶାଳାଠାରେ ଅନୁଷ୍ଠିତ ହେଉଛି। ଏଇଥିରେ ସମସ୍ତ ନେତୃତ୍ୱ, ଜିଲ୍ଲାର ସମସ୍ତ ନେତୃତ୍ୱ, ଜିଲ୍ଲାର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଡକ୍ଟର ପ୍ରଧାନଙ୍କୁ ଭଲ ପାଆନ୍ତି, ତାଙ୍କର ବିଚାରକୁ ଭଲ ପାଆନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏତିକି କଥା କହିବି, ଡକ୍ଟର ପ୍ରଧାନ ତାଙ୍କର ଜୀବନଚର୍ଯ୍ୟା ମଧ୍ୟରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସଶକ୍ତ କରିବା ପାଇଁ, ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଥିଲା, ତାକୁ ଆହୁରି ବିକଶିତ କରିବା ପାଇଁ, ସମୃଦ୍ଧି କରିବା ପାଇଁ ସେ ପ୍ରତି ଗାଁ ଗାଁ ବୁଲି, ଘର ଘର ବୁଲି ଭାରତୀୟ ଜନତା ପାର୍ଟିର ସଦସ୍ୟ କରୁଥିଲେ ଏବଂ ତାଙ୍କର ଏଇ କାମ ତାଙ୍କୁ ମଣ୍ଡଳ ସଭାପତି ଦାୟିତ୍ୱ ପାର୍ଟି ତାଙ୍କୁ ଦେଇଥିଲା ଏବଂ ମଣ୍ଡଳ ସଭାପତିରୁ ରାଜ୍ୟ ସଭାପତିରୁ କେନ୍ଦ୍ରମନ୍ତ୍ରୀ ହେବା ଏ ଗୋଟେ ଛୋଟିଆ କଥା ନୁହେଁ, ଯାହାକି ତାଙ୍କ ଜୀବନରେ ଏକ ନିର୍ଣ୍ଣାୟକ ମୋଡ଼ ନେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ସେଥିପାଇଁ ତାଙ୍କୁ ଆଜି ମନେ ପକାଉଛି, ତାଙ୍କ ସ୍ମୃତିଚାରଣ କରୁଛି ଯେ ଯେତେ ଯେତେ ବିନ୍ଧାଣୀମାନେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା କରିବା ଦିଗରେ, ସଶକ୍ତ କରିବା ଦିଗରେ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଦେଇଥିଲେ, ସେଇ ବିନ୍ଧାଣୀମାନଙ୍କ ମଧ୍ୟରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଅନ୍ୟତମ ବିନ୍ଧାଣୀ, ଯିଏକି ତାଙ୍କର ଜୀବନର ସମସ୍ତ ସମୟକୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ, ସାରା ଭାରତ ବର୍ଷରେ କିପରି ବିକଶିତ ହେବ, ତାର ବିଚାର ବ୍ୟବସ୍ଥା କିଭଳି ସାଧାରଣ ସ୍ତରରେ ପହଞ୍ଚିବ, ସାଧାରଣ ଲୋକ ଜୀବନରେ ପହଞ୍ଚିବ, ଏ କଥା ତାଙ୍କର ଜୀବନ ମଧ୍ୟରେ ସେ ରହିଥିଲା। ତେଣୁ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ଆଜି କଷ୍ଟ ଦେଇଛି ତାଙ୍କର ଅବର୍ତ୍ତମାନରେ ଯେ ଏଭଳି ଏକ ନେତୃତ୍ୱ, ଏଭଳି ଏକ ବ୍ୟକ୍ତିତ୍ୱକୁ ଆଜି ଏ ଜାତି ହରେଇଛି, ଏ ପାର୍ଟି ହରେଇଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କର ସ୍ମୃତିଚାରଣ କରୁଛୁ ଏବଂ ହୃଦୟ ଭିତରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଏବଂ ଯାହା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସରକାର ବି ହେଇଛି, କାରଣ ଯିଏ ମୂଳଦୁଆ ପକାଇଥିଲା ହେଇଛି, ଆଜି ତାଙ୍କର ସ୍ମୃତି ସଭାରେ ଆମେ ସମସ୍ତେ ଯାଜପୁରର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ସମସ୍ତ ନେତୃତ୍ୱ ନେଉଥିବା ଏବଂ ଯାଜପୁର ଜିଲ୍ଲାର ବିଜେପିର ସଭାପତି ସମସ୍ତେ ଆଜି ଧର୍ମଶାଳାରେ ଏକତ୍ରିତ ହୋଇକି ସମସ୍ତେ ଆଜି ସ୍ମୃତି ସଭାରେ ଆଜି ସମସ୍ତଙ୍କର ଦୁଃଖ, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ନିଶ୍ଚୟ ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ନିଶ୍ଚୟ କେମିତି ତାଙ୍କର ଯାହା ପ୍ରେରଣା ଥିଲା, ଭାରତୀୟ ଜନତା ପାର୍ଟି ସରକାର ଆଗକୁ ଆଗକୁ ବଢ଼ିଯିବ, ଆମେ ସମସ୍ତଙ୍କ ଲକ୍ଷ୍ୟ ସହିତ ରହିବ। ଏବଂ ମୁଁ ଖୁବ୍ କମ୍ ସମୟ ପାଇଁ ତାଙ୍କ ସହିତ ମୋର ଦେଖା ହେଇଥିଲା, ଯେତେବେଳେ ଦିଲ୍ଲୀ ଯାଇଥିଲୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବସିଥିଲୁ, ମିଶିକି ଆମେ ଗୋଟିଏ ଜାଗାରେ ଖାଇଥିଲୁ, ବସିଥିଲୁ। ସେତେବେଳେ ମୋତେ ପଚାରିଥିଲେ ଯାଜପୁର ଖବର କ'ଣ, କେମିତି ଚାଲିଛି, କ'ଣ ଖବର, ଏବଂ ଯାଜପୁର ବିଷୟରେ ତାଙ୍କର ଟିକନିକ୍ ଖବର ଥିଲା ଏବଂ ଯାଜପୁର କେମିତି ଆଗକୁ ଯିବ, କ'ଣ କରିବ। ସେତେବେଳେ ବି ଏ ସମୟରେ ବି, ସେ ସମୟରେ ବି ସେ କହିଥିଲେ, ଏଇଟା ମୁଁ କହୁଛି ଏଇ ମାସେ ତଳର କଥା, କେମିତି ଆଗକୁ ଯିବ, କ'ଣ କରିଥିବ। ନିଶ୍ଚୟ ସେଭଳିଆ ବ୍ୟକ୍ତି ସମସ୍ତଙ୍କ ହୃଦୟରେ ସ୍ମରଣୀୟ ହେଇକି ରହିଯିବ।
ଯାଜପୁର ଜିଲ୍ଲାରେ ଆମର ଦଳ ତରଫରୁ ଆମର ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଛି ଏବଂ ଏ ସ୍ମୃତି ସଭାରେ ସେଭଳି ଜଣେ ବିରଳି ବ୍ୟକ୍ତିତ୍ୱ, ଯିଏକି ରାଜନୀତିରେ ଥାଇ ମଧ୍ୟ ଜଣେ ଅତ୍ୟନ୍ତ ସରଳ ଅମାୟିକ ବ୍ୟକ୍ତିତ୍ୱ ଭାବରେ ଏବଂ ଜଣେ ଅଜାତ ଶତ୍ରୁ ଭାବରେ ସର୍ବଜନ ବିଦିତ ଥିଲେ ଏବଂ ଓଡ଼ିଶାରେ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା।
ତା ସହିତ ଓଡ଼ିଶା ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି ବିଗତ ଦିନରେ, ବିଶେଷ କରି ରାଜପଥ, କେନ୍ଦ୍ରୀୟ ରାଜପଥର ଯେଉଁ ଉନ୍ନତି ହେଇଛି, ସେ ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ମହାଦ୍ରୁମରେ ପରିଣତ ହୋଇଛି, ସେ ମହାଦ୍ରୁମକୁ ଯେଉଁ କେତେଜଣ ସଂକଳ୍ପବଦ୍ଧ ସାଧକମାନେ ଆରମ୍ଭ କରିଥିଲେ ଦଳକୁ ଓଡ଼ିଶାରେ, ତା ମଧ୍ୟରୁ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅନ୍ୟତମ। ଏବଂ ଆଜିର ଦିନରେ ଆମେ ସମସ୍ତେ ତାଙ୍କର ସେ ଅମର ଆତ୍ମା ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଏ ଦଳ ପ୍ରତି ଏବଂ ଏ ରାଜ୍ୟ ପ୍ରତି ଯେଉଁ ଅବଦାନ ରହିଛି, ଯେଉଁ ତ୍ୟାଗ ରହିଛି, ତାହାର ସେ ସ୍ମୃତିର ଅବସାନ।
ଭାରତୀୟ ଜନତା ପାର୍ଟିର ରାଜ୍ୟର ପୂର୍ବତନ ସଭାପତି, ମହାନ ଜନନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଆମେ ସମସ୍ତେ ଏକାଠି ହେଇଛୁ ଏ ଜିଲ୍ଲାରେ। ଏବଂ ମୂଳତଃ ଅଣକଂଗ୍ରେସ ରାଜନୀତିରେ ଯେଉଁ କେତେଜଣ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ କଂଗ୍ରେସବାଦର ବିରୋଧରେ ନିଜକୁ ସମ୍ପୃକ୍ତି ଦେଇ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ବିଚାରିତ ହେଇ ପୁରା ରାଜ୍ୟରେ ଯେତେବେଳେ କେହି ବିଶ୍ୱାସ କରୁନଥିଲେ, କେହି ସେ ବିଚାରଧାରା ନଥିଲେ, ସେତେବେଳେ ଆଶ୍ଚର୍ଯ୍ୟ, ଆଜି ଯଦି କିଏ ଭାବିବ ସେ ଆଶ୍ଚର୍ଯ୍ୟ ହେବ, ସେତେବେଳେ କିନ୍ତୁ ସେ ଅବିଚଳିତ ହୋଇ ନିଜକୁ ସ୍ଥିତପ୍ରଜ୍ଞ ରଖି ଦଳର ବିଚାରକୁ ନେଇକି ଆଗକୁ ଗଲେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା ସମାଜର ଶେଷ ଧାଡ଼ିର ଲୋକଙ୍କୁ ଆଗକୁ ଆଣିବା ଏବଂ ଭାରତୀୟ ଜନତା ପାର୍ଟିର ବିଚାରକୁ ରାଜ୍ୟର ଘରେ ଘରେ ପହଞ୍ଚାଇବା। ଆଜି ତାଙ୍କରି ହିଁ ପ୍ରଚେଷ୍ଟା, ତାଙ୍କରି ହିଁ ଯେଉଁ ସଶକ୍ତ ଉଦ୍ୟମ ଆଜି ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଏବଂ ମୁଁ ତାଙ୍କ ଭଳି ଭଦ୍ର, ଅମାୟିକ ଏବଂ ମେଳାପି ଲୋକ ଆଜି ଦିନରେ ତାଙ୍କ ସାଧାରଣରୁ ସାଧାରଣ ହେଇ ବଞ୍ଚିବାର ଯେଉଁ ମାନେ ବଞ୍ଚିବାର ଯେଉଁ ତରିକା, ସେ ତରିକାକୁ ଆଜି ବି ମୁଁ କହିବି ଆମ ଭଳି ନୂଆ ପିଢ଼ିର ବିଧାୟକମାନଙ୍କ ସେ ତାଙ୍କ ଲକ୍ଷ୍ୟକୁ ନେଇକରି ପହଞ୍ଚିବା ପାଇଁ ଯଦି ଲୋକଙ୍କ ପାଖରେ ଠିକ୍ ହେବ, ତାହେଲେ ତାଙ୍କ ଭଳି ସାଧାରଣ ସାଧାରଣ ମଣିଷ ହେଇ ବଞ୍ଚିବା ନିହାତି ଦରକାର ହେବ। ଏବଂ ମୁଁ ଆଜି ଗୋଟିଏ କଥା କହିବି, ସମାଜର ଶେଷ ଧାଡ଼ିର ଲୋକକୁ ଆଗକୁ ଆଣିବା ପାଇଁ ଆଜି ଆମ ସରକାରଙ୍କର ଯୋଜନାର ସଫଳ ରୂପାୟନ ଯଦି ଆମେ କରିବା, ତାହେଲେ ଠିକଣା ଢଙ୍ଗରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଯାଜପୁର ଓଟି ଲାଇଭ୍ ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।